ରାଜ୍ୟରେ ଶୋଚନୀୟ ପରାଜୟ ପରେ ଇସ୍ତଫା ଦେଇଛନ୍ତି ପିସିସି ସଭାପତି। ଆଜି ପଦରୁ ଇସ୍ତଫା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗତଥର 2 ଅଙ୍କ ଛୁଇଁଥିବା କଂଗ୍ରେସକୁ ଏଥର 1 ଅଙ୍କରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଗତଥର 16 ବିଧାନସଭା ଆସନ ଅକ୍ତିଆର କରିଥିଲା କଂଗ୍ରେସ, ହେଲେ ଏଥର କଂଗ୍ରେସକୁ 9ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏପରିକି ଖୋଦ୍ ପିସିସି ସଭାପତି ଦୁଇ ଦୁଇଟି ଆସନରୁ ଲଢୁଥିଲେ ମଧ୍ୟ ପରାସ୍ତ ହୋଇଛନ୍ତି। ତେବେ ପରାଜୟକୁ ନେଇ କ'ଣ ରହିଛି ନିରଞ୍ଜନଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଭଳିଆ ଭାବେ ଫଳାଫଳ ଆସିଛି, ତାପରେ ନିରଞ୍ଜନ ପଟ୍ଟନାୟକ ନିଜ ମୁଣ୍ଡ ଉପରୁ ଦୋଷ ନେଇ ସେ ନୈତିକତା ଦୃଷ୍ଟିରୁ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପିସିସିର ସଭାପତି, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ। ସାର୍, କେବଳ ଇସ୍ତଫା ଦେଇଦେଲେ ଆପଣଙ୍କ ସଲ୍ୟୁସନ୍ ହେବ କି? କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି,
ଇସ୍ତଫା ଦେଲେ, this a practice of the Congress party. ଆମର କଂଗ୍ରେସ ପାର୍ଟିରେ ବର୍ଷେ 2 ବର୍ଷ ଜଣେ ସଭାପତି ରହନ୍ତି। ମୁଁ ରହିଲି ବର୍ଷେ, ଆଉ କିଏ ରହିବେ? କିଛି ଲୋକ ମୋର କିଛି ଭୁଲ ଭଟକ ଥାଇପାରେ ବର୍ଷକ ଭିତରେ। ଆଉ ଯିଏ ଏଇ ଯେଉଁ କମିଟି ଆପଏଣ୍ଟ କଲୁ, ସିଏ ବାହାର କରିବେ କ'ଣ, ସେ ଅନୁସାରେ ତ ପୁଣି ପାର୍ଟିଟାକୁ ତିଆରି କରିବାର ଅଛି ନା ନାହିଁ? ପାର୍ଟିଟା ତ ବନ୍ଦ ହେଇଯିବନି ନା। How to energize the party, how to give new enthusiasm to the party and workers.
ଏଭଳି ଯେଉଁ ଫଳାଫଳ ଆସିଲା, ଦୋଷ କାହାକୁ ଦେବେ ଆପଣ?
ଦୋଷ ତ ମୁଁ ଯେହେତୁ ସଭାପତି, ମୁଁ ଦୋଷ ନେବି ସ୍ୱାଭାବିକ। ଦୋଷ ମୋର, ମୁଁ କାହାକୁ ବ୍ଲେମ୍ କରିବାକୁ ଚାହେଁନି। If I have not managed my house well, I am responsible.
Congress ନିଜର ସ୍ଥିତି ରଖିପାରିଲାନି, କୋଉଠି ଭୁଲ ଭଟକା ରହିଗଲା, ଯେଉଁଭଳି ଭାବେ ଏଭଳି ଭାବେ ବିପର୍ଯ୍ୟୟ ଘଟିଲା? କୁହାଯାଉଥିଲା ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ କଂଗ୍ରେସର ପୁନରୁଦ୍ଧାର ହେବ, କଂଗ୍ରେସ ଗୋଟେ ସ୍ଥିତାବସ୍ଥାରୁ ଆସିବ।
ବାସ୍, you know the reason now. କୁହାଯାଉଥିଲା, ଲୋକେ କହୁଥିଲେ ନିରଞ୍ଜନ ପଟ୍ଟନାୟକ ଆସିଲେ ହବ, ହେଲା ନାହିଁ। Then what is the answer?
କୋଉଠି ଭୁଲ ରହିଗଲା ସାର୍?
ମୋର ଭୁଲ ହେଇଥିବ।
କଂଗ୍ରେସ ରଣନୀତି ଭୁଲ ହେଇଗଲା, କ୍ୟାମ୍ପେନ୍ କରିପାରିଲାନି ରଣନୀତି, ନା କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି?
ଆପଣ ନିଜେ ପ୍ରଶ୍ନ କରୁଛନ୍ତି, ନିଜେ ଉତ୍ତର ଦେଉଛନ୍ତି। ଆପଣ ଭାବୁଥିଲେ ଲୋକେ ଏହା କହୁଥିଲେ, ସେଟା ହେଲା ନାହିଁ, ତେଣୁ who is responsible?
ନାଇଁ, ମୋର କହିବା କଥା, କୋଉଠି ଭୁଲ ରହିଗଲା? ରଣନୀତି ଆପଣ ଭୁଲ ହେଲା, କ୍ୟାମ୍ପେନ୍ କରିପାରିଲେ ନା ଲୋକ ଗ୍ରହଣ କରିପାରିଲେନି କଂଗ୍ରେସକୁ?
ଲୋକ ଗ୍ରହଣ କଲେନି, ଆମକୁ ଭୋଟ ଦେଲେନି। କାରଣ ବହୁତ ଅଛି, କେତେ କାରଣ ଆପଣଙ୍କୁ କହିବି?
ମୁଖ୍ୟ କାରଣ କ'ଣ ହେଇପାରେ?
ନାଇଁ, ଲୋକ ଗ୍ରହଣ କଲେନି।
ଯେଉଁଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା ବିଜେଡିର, କୁହାଯାଉଥିଲା ଅସନ୍ତୋଷ ରହିଛି, ଲୋକମାନେ ଏଥର ବିକଳ୍ପ ଚାହୁଁଛନ୍ତି, ସେସବୁ କାମ ଦେଇଛି କିଛି?
କିଛି କାମ ଦେଇଛି, ସେର ଆଡ଼ଭାଣ୍ଟେଜ ବିଜେପି ନେଇଛି, ଆମେ ନେଇନୁ। ହେଲା,
ସେଣ୍ଟରରେ ଯେଉଁଭଳି ସ୍ଥିତି ଦେଖାଦେଇଛି, ଯେଉଁଭଳି ମୋଦି ଲହର ଓଡ଼ିଶାରେ କାମ ଦେଇଛି?
କିଛିଟା କାମ ଦେଇଛି। ଗଲାଥର କିଛି ନଥିଲା, ଏଥର 8ଟା 9ଟା ପାଇଛନ୍ତି।